ରାଜନୈତିକ ପାଣିପାଗ ଏବେ ଖୁବ୍ ଉଷ୍ମ। ଏଭଳି ସ୍ଥିତିରେ ଚାରି ଦଫା ଦାବି ନେଇ କେନ୍ଦୁଝର ପୋଲିସ ପ୍ରଶାସନ ବିରୋଧରେ ବିଜେପି ଯୁବ ମୋର୍ଚ୍ଚାର ବିଶାଳ ବିକ୍ଷୋଭ ପ୍ରଦର୍ଶନ। ବହୁଚର୍ଚ୍ଚିତ ମମିତା ହତ୍ୟାକାଣ୍ଡ ଘଟଣାରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଇସ୍ତଫା, କେନ୍ଦୁଝର ସଦର ବିଧାୟକ ମୋହନ ମାଝୀଙ୍କ ଗାଡ଼ି ଉପରକୁ ବୋମାମାଡ଼ ଘଟଣା, ବୋମାମାଡ଼ ଘଟଣାରେ ମୁଖ୍ୟ ଅଭିଯୁକ୍ତଙ୍କ ଗିରଫ ଦାବି, ଜିଲ୍ଲାରେ ବଢ଼ି ଚାଲିଥିବା ଦୁଷ୍କର୍ମ, ହତ୍ୟା, ଅପହରଣ ଇତ୍ୟାଦି ମାମଲାରେ ପୋଲିସର ଅପାରଗତାକୁ ନେଇ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ବଦଳି ପ୍ରମୁଖ ଦାବି କରି ଆଜି ବିଶାଳ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ। ଯୁବ ମୋର୍ଚ୍ଚାର ବହୁ ସମର୍ଥକ କାଳିପଡ଼ିଆଠାରୁ ବାହାରି ଟେଲିଫୋନ ଛକ, ଗଣେଶ ମାର୍କେଟ ଦେଇ ଏସ୍ପିଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ ବିକ୍ଷୋଭ ପ୍ରଦର୍ଶନ କରି ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିବାକୁ କର୍ମୀମାନେ ଚେଷ୍ଟା କରିଥିଲେ। ଏହି ସମୟରେ ପୋଲିସ ସହ ଠେଲାପେଲା ହେଉଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଆଗାମୀ ଦିନରେ ଏସବୁର ପରିଣାମ କ'ଣ ହେଉଛି ଏବଂ ସାଧାରଣ ଜନତାଙ୍କ ସହ ମମିତାଙ୍କୁ କି ନ୍ୟାୟ ମିଳୁଛି, ଦେଖିବାକୁ ବାକି ରହିଲା। କେନ୍ଦୁଝରରୁ ବିଶ୍ୱନାଥ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।